ରାଉରକେଲାରେ ଖଣି ମାଲିକଙ୍କ ଘରେ ଆୟକର ବିଭାଗର ଚଢ଼ାଉ। ଇନ୍ଦ୍ରାଣୀ ମାଇନ୍ସର ମାଲିକ ଇନ୍ଦ୍ରାଣୀ ପଟ୍ଟନାୟକଙ୍କ କାର୍ଯ୍ୟାଳୟ ଓ ବାସଭବନରେ ଚଢ଼ାଉ କରିଛି ଆୟକର ବିଭାଗ। ଏହା ବ୍ୟତୀତ କୋଇଡ଼ାରେ ଥିବା ଇନ୍ଦ୍ରାଣୀ ମାଇନ୍ସ ସମେତ 10ଟି ସ୍ଥାନରେ ଏକକାଳୀନ ଚଢ଼ାଉ କରାଯାଇଛି। ରାଉରକେଲା ଭୁବନେଶ୍ୱର ସ୍ୱତନ୍ତ୍ର ଟିମ୍ ଦ୍ୱାରା ଯାଞ୍ଚ କରାଯାଇଥିବା ଜଣାପଡ଼ିଛି। ସମ୍ବଲପୁର ଜିଲ୍ଲା ବାମରା ବ୍ଲକ ଆଦିମ କୃଷକ ସଂଗଠନ ପକ୍ଷରୁ 9 ଦଫା ଦାବି ନେଇ ବିକ୍ଷୋଭ। ସଂଗଠନ ପକ୍ଷରୁ ବାମରା ସ୍ଥିତ ସ୍ଥାନୀୟ ଡାକ ବଙ୍ଗଳାରୁ ଶୋଭାଯାତ୍ରା ବାହାରି ବ୍ଲକ କାର୍ଯ୍ୟାଳୟରେ ପହଞ୍ଚିଥିଲା। ଚାଷୀମାନେ ସେଠାରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଏକ ସଭାରେ ମଧ୍ୟ ଯୋଗ ଦେଇଥିଲେ। ଚାଷୀ ନେତା କୁଶଧ୍ୱଜ ଚୌଧୁରୀଙ୍କ ନେତୃତ୍ୱରେ ହୋଇଥିବା ଏହି ବିକ୍ଷୋଭ ଶୋଭାଯାତ୍ରାରେ ଚାଷୀ ନେତାଙ୍କ ସହ ଶତାଧିକ କୃଷକ ସାମିଲ ହୋଇଥିଲେ। ରାଜ୍ୟ କେନ୍ଦ୍ର ସରକାରଙ୍କ ଉପରେ ଅସନ୍ତୋଷ ପ୍ରକାଶ କରିଛି ଚାଷୀ ସଂଗଠନ। ଇନପୁଟ ସବସିଡି ପ୍ରଦାନ, କୃଷି ଋଣ ଛାଡ଼, ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା ଆଦି ଦାବି ନେଇ ଏହି ଆନ୍ଦୋଳନ କରାଯାଇଥିଲା। ଅନ୍ୟପକ୍ଷରେ 2 ମାସ ଆଗରୁ ଜିଲ୍ଲାପାଳ ଦେଇଥିବା ପ୍ରତିଶ୍ରୁତି ପାଳନ ନ କରିବାରୁ ବାମରାରେ ଦିନକୁ ଦିନ ଚାଷୀ ଅସନ୍ତୋଷ ବଢ଼ିବାରେ ଲାଗିଛି ବୋଲି ନେତାମାନେ କହିଛନ୍ତି।
ଗଲା 10 ମାସ 9 ତାରିଖରେ ଗୋଟେ ଆନ୍ଦୋଳନ ହେଇଥିଲା। ସେଥିରେ ମାନେ କିଛି ଦାବି ଦେଇଥିଲେ। ତାପରେ କଲେକ୍ଟର ବି ଆସିକରି ଲୋକ ଶୁଣାଣି କରିଥିଲେ। ଏବେ ତକ୍ ତାଙ୍କର ପ୍ରତିଶ୍ରୁତି ରକ୍ଷା ନାଇଁ କଲେ। ତ ସେଥିଲାଗି ଆଜି ଫେର ଗୋଟେ ମାନେ ଜଣାଉଛନ୍ ଯେ ସେମାନେ କାଁ କରି ତାଙ୍କର ପ୍ରତିରକ୍ଷା ନାଇଁ। ଯଦି କଲେକ୍ଟର ତାଙ୍କର ଜବାବ ନାଇଁ ରଖିବେ କି କିଛି କାର୍ଯ୍ୟକାରୀ ନାଇଁ କଲେ କେନ୍ତା ହେବା?
ଆମେ 3 ମାସ ହେଲାନ ଥର ଥର ଦାବିପତ୍ର ସରକାରକେ ଦେଇକିରି ଦେଇ ଆସୁଛୁଁ, କିନ୍ତୁ ସରକାର ଆମର୍ କଥା ଶୁନବାର୍ ନି। ଚାଷୀ ଭାଇମାନକେ ସବୁବେଲେ ହଇରାଣ କରୁଛେ। ଆଉ ଆମେ 3 ମାସ ହେଲାନ ତ ଦାବିପତ୍ର ଦେତେଲା ଆସିଛୁଁ, ଶୁନବାର୍ ନି। ଇଥି ଚାଷୀମାନକେ ପାଏନ୍ ଟିକେ ବି ନି କି ଲାଇନ୍ ଟିକେ ନି କି କିଛି ସୁବିଧା ନି।
ଆମେ ଗଲା ଅକ୍ଟୋବର ମାସନୁ 3 ମାସ ହେଇଗଲା, ଅନେକ ଥର 9ଟା ଦାବି ଆମର ଯେନ୍ ଜଣେଇଥିଲୁ, ସରକାର ସେଥିରେ କୌଣସିଥିରେ ବି ପଦକ୍ଷେପ ନି ନେଲେ, ଇନପୁଟ୍ ସବସିଡ଼ି ଦେଲେନି, ତାର ଆଜି ପର୍ଯ୍ୟନ୍ତ ତାର ଯେନ୍ ଲିଷ୍ଟ ପଠାବାର କଥା ପଠାଲେନି। ଇନ୍ସୁରାନ୍ସ ଲାଗି ଯେନ୍ ନାଟକ କରିଛନ୍ତି ବାମରା ବ୍ଲକରେ, ଇନ୍ସୁରାନ୍ସ ପାଇବେ କି ନି ଚାଷୀମାନେ ସେଟା ସନ୍ଦେହ ହେଲାନ।
ଆଳୁ ବେପାରୀଙ୍କଠାରୁ ବନ୍ଧୁକ ଦେଖାଇ ଲୁଟ୍ ହୋଇଛି। ପୁରୀ ଜିଲ୍ଲା ପିପିଲି ସାତଶଙ୍ଖ ବଜାରରେ ହୋଇଛି ଏହି ଲୁଟ୍। ସାକ୍ଷୀ ଗୋପାଳ ନରେନ୍ଦ୍ରପୁରର ଶଶିକାନ୍ତ ମହାପାତ୍ରଙ୍କଠାରୁ ଲୁଟ୍ କରି ଫେରାର ହେବା ବେଳେ ସ୍ଥାନୀୟ ଲୋକଙ୍କ ହାତରେ ଧରାପଡ଼ିଥିଲେ ଦୁଇ ଲୁଟେରା। ଲୁଟେରାଙ୍କୁ କାବୁ କରି ପୋଲିସର ଜିମା ଦେଇଛନ୍ତି ସ୍ଥାନୀୟ ଲୋକେ। ସେମାନଙ୍କଠାରୁ ଗୋଟିଏ ବାଇକ୍, ବନ୍ଧୁକ, ମନି ପର୍ସକୁ ଜବତ କରାଯାଇଛି। ଉଭୟଙ୍କୁ ଅଟକ ରଖି ସାତଶଙ୍ଖ ପୋଲିସ ପଚରାଉଚରା କରୁଛି। ଲୁଟେରା ଦୁଇ ଜଣଙ୍କ ଘର ପୁରୀ ବାସେଡ଼ି ସାହି ବୋଲି ଜଣାପଡ଼ିଛି। ଲୋକଙ୍କ ସାମାଜିକ ଆର୍ଥିକ ବିକାଶ ପାଇଁ ସରକାରଙ୍କ ବିଭିନ୍ନ ଯୋଜନା ରହିଛି। ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନାର ତାଲିକା ଏତେ ଲମ୍ବି ଯାଇଛି ଯେ ତାହାକୁ ମନେ ରଖିବା ସାଧାରଣ ଲୋକଙ୍କ ପକ୍ଷେ କଷ୍ଟକର। ମାତ୍ର ପ୍ରଶାସନିକ ଉଦାସୀନତା ସହିତ ସାଧାରଣ ଲୋକଙ୍କ ସଚେତନତା ଅଭାବରୁ ଅନେକ ହିତାଧିକାରୀ ଯୋଜନାର ସୁଫଳ ପାଇପାରୁନାହାନ୍ତି। ଏହାର ଏକ ନଗ୍ନ ଉଦାହରଣ ଦେଖିବାକୁ ମିଳିଛି ସୁନ୍ଦରଗଡ଼ ଜିଲ୍ଲା ଲାଠିକଟା ବ୍ଲକ ଗର୍ଜନ ଗାଁରେ।
ଏ ହେଉଛି ସୁନ୍ଦରଗଡ଼ ଜିଲ୍ଲା ଲାଠିକଟା ବ୍ଲକ ଅନ୍ତର୍ଗତ ଗର୍ଜନ ଗାଁ। ରାଉରକେଲା ଇସ୍ପାତ କାରଖାନା ଅଞ୍ଚଳର ବିସ୍ଥାପିତଙ୍କ ପୁନର୍ବାସ ସହ ଅନ୍ୟାନ୍ୟ ଲୋକଙ୍କୁ ନେଇ ଏଠାରେ ଥଇଥାନ କରାଯାଇଥିଲା। ଗାଁରେ ବିଦ୍ୟୁତ ସରବରାହ, ଗମନାଗମନ, ଶିକ୍ଷା, ସ୍ୱାସ୍ଥ୍ୟ ଆଦି ସମସ୍ତ ସୁବିଧା ମିଳୁଛି। ମାତ୍ର ସ୍ଥାନୀୟ ପ୍ରଶାସନର ଉଦାସୀନତା ଯୋଗୁଁ 18ଟି ପରିବାର ସରକାରୀ ଯୋଜନାରୁ ବଞ୍ଚିତ ହେବାକୁ ଯାଉଛନ୍ତି। ଆର୍ଥିକ ଅନଟନ ସହିତ ଝାଟି ମାଟି ଘରେ ରହି ଜୀବନ ବିତାଉଥିବା ଏହି ପରିବାର ଲୋକେ ଭୂମିହୀନ ହୋଇଥିବାରୁ ସରକାର ସେମାନଙ୍କୁ 4 ଡିସମିଲ ଲେଖାଏଁ ଜମି ଦେଇଛନ୍ତି। ମାତ୍ର ଜମି ଚିହ୍ନଟ ହୋଇପାରିନଥିବାରୁ ସେମାନଙ୍କ ନାମରେ ଆସିଥିବା ଆବାସ ଯୋଜନା ଏବେ ଫେରିଯିବାକୁ ବସିଛି।
ନି ଆମେ ତ ଅଛୁଁ ଯେ ନି ତ ଦେଇ ଏଖନ୍ ତକ ଏନ୍ତା ତ ରହୁଛୁଁ ଆଜ୍ଞା, କାଏଁ କରୁ।
ଜାଗା ଦେଖେଇଲେ ତ ଆମେ ଘର ବନେଇମୁ, ଜାଗା ନଦେଲେ କେମିତି କରିମୁ? ଏଇଟା ତ ଆମ ସେଲ୍ ଜାଗା ହେକେନା, ଏଇଠି ତ ବନେଇ ଦେବେନି। ସେ ପର୍ଚା ଜାଗା ଦେମେ ଦେଖାବେ ହେଲେ ତ ଆନାବାଦି ପଇସା ବି ମିଳିଛି, ସେ ପଇସା ଆକାଉଣ୍ଟରେ ରଖାହେଇଛି।
ଆମେ ଜାଣିନୁ ସାର୍ କେଉଁଠି ଦେଇଛନ୍ତି, ଆମକୁ ଆସିକି ଦେଖେଇଲେ ସିନା ଆମେ ସେଇଠି ଘର କରିକି ରହିବୁ। ଆମେ ଏଇ ଘର ଆସିଲା ବେଳେ କହିଲେ ଆଉ ନିଜ ଜାଗାରେ ଘର କରିବ ବୋଲି, ତ ଆମ ଜାଗା ନାହିଁ ବୋଲି ଆମେ ପଞ୍ଚାୟତକୁ ଜଣେଇଲୁ। ତ ସେମାନେ କହିଲେ ଯେଉଁଦିନେ ଦେମେ ସେଇଦିନେ କରିବ ଘର କହିକି।
1980 ମସିହାରୁ ଗର୍ଜନ ଗାଁର ଭୂମିହୀନଙ୍କୁ ସରକାରୀ ଯୋଜନାରେ ଜମିପଟ୍ଟା ପ୍ରଦାନ କରାଯାଇଥିଲା। ଇତିମଧ୍ୟରେ 38 ବର୍ଷ ବିତିଗଲାଣି, ହେଲେ ଏପର୍ଯ୍ୟନ୍ତ ଜମି ଚିହ୍ନଟ ହୋଇପାରିନାହିଁ। ଫଳରେ ସେମାନଙ୍କ ନାମରେ ଆସିଥିବା ଆବାସ ଯୋଜନା କାର୍ଯ୍ୟାଦେଶ ଅର୍ଥ ଫେରିଯିବାକୁ ବସିଛି। ଘର କାମ ଆରମ୍ଭ ହୋଇନଥିବାରୁ ଟଙ୍କା ଫେରସ୍ତ ନିଆଯିବା ସହିତ ଅନ୍ୟାନ୍ୟ ସରକାରୀ ଯୋଜନାରୁ ବଞ୍ଚିତ କରାଯିବ ବୋଲି ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ପକ୍ଷରୁ ହିତାଧିକାରୀଙ୍କୁ ତାଗିଦ କରାଯାଇଛି, ଯାହାକୁ ନେଇ ହିତାଧିକାରୀ ଏବେ ଚିନ୍ତାରେ ଅଛନ୍ତି। ସେପଟେ ତୁରନ୍ତ ଜମି ଯୋଗାଇ ଦିଆଯିବ ବୋଲି କହିଛନ୍ତି ଲାଠିକଟା ଅତିରିକ୍ତ ତହସିଲଦାର।
ଆମର ତ ଆଗରୁ ଜମି ଥିଲା ବୋଲିକି ଆମେ ଜାଣିନଥିଲୁ, ପରେ ଜାଣିଲୁ ଯେତେବେଳେ ଆମେ ସାର୍ଟିସ୍ଫାଏ କପି ବାହାର କଲୁ ଇଏ ଯାଇକି। ତାପରେ ଆମେ ପଞ୍ଚାୟତରେ ଦେଖେଇବା ଯୋଗୁରୁ ଘର ମଧ୍ୟ ଦେଲେ, ଘର ଦେଲେ। କିନ୍ତୁ ଜମି ଚିହ୍ନଟ ପାଇଁ ଆମେ ତହସିଲ କଲେକ୍ଟର ଆଜ୍ଞାଙ୍କୁ ମଧ୍ୟ ଭେଟ କରିଥିଲୁ। ସେ କ'ଣ କହନ୍ତି ଯେଉଁ ତହସିଲଦାରକୁ ଡାକିକି ମଧ୍ୟ କହିଥିଲେ। ତହସିଲ ଅଫିସରୁ ଗୋଟେ ଲେଟର୍ ଆସିଲା। ଲେଟର୍ ଆସିଲା ପରେ ଆମେ ବାରମ୍ବାର ଯାଇକି ପଟା ଦେଉ କହୁ, ତହସିଲ ଅଫିସକୁ ଯାଇକି ପଚାରିଲା ବେଳକୁ ଆଜି ତହସିଲଦାର ନାହାନ୍ତି। ଆଉ ଆମେ ହେଡ଼୍ କ୍ଲର୍କକୁ ପଚାରୁ, ହେଡ଼୍ କ୍ଲର୍କ କହନ୍ତି କି ଯେ ହଉ ସେଇଟା ଭୁଲି ଯାଇଥିଲୁ, ଆଉ ଖୋଜିକି ଦେଖିବା। ଯେତେ ଥର ଯାଉଛୁ ସେଇ କଥା ହିଁ ଖାଲି କହୁଛନ୍ତି, ଆଉ ପ୍ରତିଶ୍ରୁତି ଦେଇକି ଆଜି ଏତେ ଦିନ ହେଲାନି ଗଡ଼ିକି ଚାଲିଛନ୍ତି।
ଯେହେତୁ ସେଟା 1980ର ପୁରୁଣା କେସ୍ ଗୁଡ଼ାକ, ସେଥିରେ ମ୍ୟାପ୍ଟା ବୋଧେ ରେକର୍ଡ଼ରୁ ଆମକୁ ମିଳୁନି, ଯେଉଁଥିରେ ଚିହ୍ନଟ କରିବାରେ ଅସୁବିଧା ହେଉଛି। ଆମେ ପଦକ୍ଷେପ ନେଉଛୁ ସେ ରେକର୍ଡ଼ ଗୁଡ଼ାକ ଟ୍ରେସ୍ ଆଉଟ୍ କରିକି ଆଉ ଡିମାର୍କେଟ୍ କରିକି ଲ୍ୟାଣ୍ଡ ଭୂମିହୀନମାନଙ୍କୁ ଜାଗା ଦେବା ପାଇଁ।
ପଟ୍ଟା ପାଇବାର ଦୀର୍ଘ 38 ବର୍ଷ ପରେ ଯଦି ହିତାଧିକାରୀଙ୍କୁ ଜମି ଯୋଗାଇ ଦିଆନଯାଏ, ତେବେ ଏହା ଏକ ପ୍ରଶ୍ନ ବୋଲି ଗାଁ ଲୋକେ ଅଭିଯୋଗ କରିଛନ୍ତି। ଅପରପକ୍ଷେ ଭୂମିହୀନ ହୋଇଥିବାରୁ ସେମାନଙ୍କୁ ସରକାର ଜମି ଯୋଗାଇ ଦେବାକୁ ପଟ୍ଟା ପ୍ରଦାନ କରିଥିଲେ। ମାତ୍ର ଆଜି ପର୍ଯ୍ୟନ୍ତ ଜମି ଯୋଗାଇ ଦିଆନଯିବା ପାଇଁ ଦାୟୀ କିଏ ତାହା ତଦନ୍ତ ସାପେକ୍ଷ। ଅପରପକ୍ଷେ ପଟ୍ଟା ଥାଇ ଯଦି ସରକାରୀ ଯୋଜନା ଲୋକେ ପାଇପାରିବେ ନାହିଁ, ତାହାହେଲେ ଏଥିପାଇଁ ଦାୟୀ କିଏ ରହିବ ବୋଲି ଲୋକେ ପ୍ରଶ୍ନ କରିଛନ୍ତି। ରାଉରକେଲାରୁ ଭବିତ ଚୌହାନଙ୍କ ରିପୋର୍ଟ, MBC news.
ଆସିବା ପରବର୍ତ୍ତୀ ଖବରକୁ। ରାୟଗଡ଼ା ଜିଲ୍ଲା ବିଷମକଟକ ଥାନା କୁର୍ଲି ପଞ୍ଚାୟତ ସରପଞ୍ଚଙ୍କୁ ପୋଷ୍ଟରରେ ଧମକ ଦିଆଯାଇଛି। ପଞ୍ଚାୟତର ବିଭିନ୍ନ ସ୍ଥାନରେ ମାଓ ପୋଷ୍ଟର ମଧ୍ୟ ଦେଖିବାକୁ ମିଳିଛି। ପଞ୍ଚାୟତ କାର୍ଯ୍ୟାଳୟରେ 2ଟି, ମୁଣ୍ଡବାଲି ଅଙ୍ଗନବାଡ଼ି କେନ୍ଦ୍ରରେ 2ଟି ଓ ଖଜୁରୀ ଗ୍ରାମ ଯାତ୍ରୀ ବିଶ୍ରାମ ଗୃହରେ 2ଟି ଲେଖାଏଁ ହାତଲେଖା ପୋଷ୍ଟର ଲାଗିଛି। ଏହି ପୋଷ୍ଟର ଗୁଡ଼ିକରେ କୁର୍ଲି ପଞ୍ଚାୟତଠାରୁ ନିଶିକା ବଣ୍ଡେଲି ରାସ୍ତା କାମକୁ ମାଓବାଦୀମାନେ ବିରୋଧ କରିଛନ୍ତି। ଏହାସହ ସ୍ଥାନୀୟ ସରପଞ୍ଚଙ୍କୁ ମଧ୍ୟ ଏହି ରାସ୍ତା କାମରୁ ଦୂରେଇ ରଖିବାକୁ ଧମକ ଦିଆଯାଇଛି। ଖାଲି ସେତିକି ନୁହେଁ, ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନା ବିରୋଧରେ ମଧ୍ୟ ପୋଷ୍ଟରରେ ଉଲ୍ଲେଖ ରହିଛି।